ପ୍ରିୟ ଭାଇ ଭଉଣୀମାନେ, ଆଜିର ଶାନ୍ତି ମହୋତ୍ସବରେ ଆମେ ଉପଲବ୍ଧି କରିବା କଣ? ପ୍ରକୃତରେ ପ୍ରଭୁଙ୍କ ସେବା ହେଉଛି ସୁଖ, ଶାନ୍ତି, ଶକ୍ତି, ଆନନ୍ଦ। ଦୁଃଖରେ ପ୍ରଭୁଙ୍କ ସେବା ହୁଏ ନାହିଁ, ଚିନ୍ତାରେ ହୁଏ ନାହିଁ, ଖୁସିରେ ହୁଏ। ଯେଉଁ ପ୍ରଭୁଙ୍କ ସାନ୍ନିଧ୍ୟରେ ଆନନ୍ଦର ପୂର୍ଣ୍ଣତା ଥାଏ। ମା କୋଳରେ ଯଦି କୌଣସି ଛୁଆ ନାଚି ପାରୁନାହିଁ, ତେବେ ହୁଏତ ପୋଲିଓ ଆରମ୍ଭ ହେଇଯାଇଛି। କୋଳରେ ନାଚି ପାରିବ ନାହିଁ, ଗୋଡ଼ ହଲିଛି, ଖଞ୍ଜ। କୋଳରେ ଥିଲେ କଣ ହବ? ମା ଖାଦ୍ୟ ଖାଇଲେ କଣ ହବ? ଆନନ୍ଦରେ ନୃତ୍ୟ କରିପାରିବ ନାହିଁ। କାରଣ ପରମେଶ୍ୱର କହିଲେ, ଆମେ ଆମ ଆଣ୍ଠୁ ଉପରେ ତୁମ୍ଭେମାନେ କଣ ହେବ? ନଚାଯିବ। ନିଜେ ନିଜେ ନାଚିବ ନାହିଁ। ପରମେଶ୍ୱର ତାଙ୍କ ଲୋକମାନଙ୍କୁ ନଚାଇବେ। ଲେଙ୍ଗଡ଼ା ଛୁଆକୁ କେମିତି ନଚେଇବେ? ଲେଙ୍ଗଡ଼ା ଖ୍ରୀଷ୍ଟିଆନକୁ କେମିତି ନଚେଇବେ? ପ୍ରିୟ ଭାଇ ଭଉଣୀମାନେ, ତାହା ଦୁଃଖର ବାପା ମାଙ୍କ ପାଇଁ। ଯଦି କୌଣସି ବାପା ମାଙ୍କର ପୁଅ ଝିଅ ଅନ୍ଧ ହେଇକି ଜନ୍ମ ହେଇଛନ୍ତି, ମାକୁ ବାବାଙ୍କୁ ଦେଖି ପାରୁନାହାନ୍ତି, ସବୁ ଭୋଗ କରୁଛନ୍ତି, ସ୍ନେହ ପ୍ରେମ ଭୋଗ କରୁଛନ୍ତି, କିନ୍ତୁ ମାଙ୍କୁ ଦେଖି ପାରୁନାହାନ୍ତି, ଚକ୍ଷୁ ଖୋଲି ନାହିଁ। ପ୍ରଭୁଙ୍କ ସେବା ହଉଛି, ପ୍ରାର୍ଥନା ହଉଛି, ପ୍ରାର୍ଥନା ବାଟ ହଉଛି, ସବୁ ହଉଛି, ପ୍ରେଜିଂ ହଉଛି, ପରଭାଷା ହଉଛି, ଧନ୍ୟବାଦ କରତାଳ ଗୀତ ସବୁ ହଉଛି, କିନ୍ତୁ ତାଙ୍କ ଉପସ୍ଥିତିକୁ ଦେଖିପାରୁନାହାନ୍ତି। ଆମ୍ଭର ଦାସ ଛଡା, ଆଜ୍ଞା, ଆମ୍ଭର ଦାସ ଛଡା ଅନ୍ଧ କିଏ? ପୁଣି ଲେଖା ହଉଛି, ଆମ୍ଭ ସହିତ ମିଳନରେ ଥିବା ଲୋକ ପରି ଅନ୍ଧ କିଏ? ମୁଁ ଭାବୁଛି, ଯଦି କୌଣସି ଛୁଆ ମୂକ ହେଇକି ଜନ୍ମ ହେଇଛି, ମାଙ୍କ ବାବାଙ୍କୁ ଦେଖୁଛି, ସବୁ ଭୋଗ କରୁଛି, କିନ୍ତୁ ଡାକି ପାରୁ ନାହିଁ, ମୁଖରେ ସ୍ୱୀକାର କରିପାରୁ ନାହିଁ। ସବୁ ଠିକ ଅଛି, କିନ୍ତୁ ପ୍ରଶଂସା ନାହିଁ, ପରମେଶ୍ୱରଙ୍କର ଗୌରବ ନାହିଁ। ତାଙ୍କ କୋଳରେ ଥାନ୍ତୁ, ସବୁ ହୁଅନ୍ତୁ। ଖ୍ରୀଷ୍ଟିଆନ ପ୍ରିୟ ଭାଇ ଭଉଣୀମାନେ, ଗୋଟେ ମୂକ ପରମେଶ୍ୱରଙ୍କ ଛୁଆ ନୁହନ୍ତି। ଖ୍ରୀଷ୍ଟିଆନ ପରମେଶ୍ୱରଙ୍କର ଗୋଟେ ଅନ୍ଧ ଛୁଆ ନୁହେଁ। ଖ୍ରୀଷ୍ଟିଆନ ଗୋଟେ ଲେଙ୍ଗଡ଼ା ଛୁଆ ନୁହେଁ ପରମେଶ୍ୱରଙ୍କର କୋଳରେ, ବରଂ ପରମେଶ୍ୱରଙ୍କ କୋଳରେ ହୃଷ୍ଟପୁଷ୍ଟ ଛୁଆ। କାରଣ ଚାରିଜଣ ଯୁବକ ରାଜଭୋଗକୁ ଅଗ୍ରାହ୍ୟ କଲେ। ରାଜଭୋଗ, ତେଲ ମସଲା, ଚିକେନ ବିରିୟାନୀ ସବୁ ଆମର ଦରକାର ନାହିଁ। ଆମର ଦରକାର ରବି ଆହୁରି ଜଳ। ଆମେ ତିଆରି କରିବୁ, ଆମେ ବନେଇବୁ, ଆମେ ଖାଇବୁ। ରେଡିମେଡ ମେସେଜ ଆମର ଦରକାର ନାହିଁ। ଆଣ୍ଠୁ ପାତି ଆମେ ବନେଇବୁ ମେସେଜ, ଆମେ ତିଆରି କରିବୁ, ଆମେ ପ୍ରଭୁଙ୍କ ପ୍ରଶଂସା କରିବୁ। ତେଣୁ ଏ ରେଡିମେଡ ଆମର ପ୍ରୟୋଜନ ନାହିଁ। ବର୍ତ୍ତମାନ ପରମେଶ୍ୱରଙ୍କ ଅଭିଷିକ୍ତ ଜନମାନେ ରେଡିମେଡ ପାଇଁ ନିଜକୁ ସମର୍ପଣ କରନ୍ତୁ ନାହିଁ। ପ୍ରଭୁଙ୍କ ଆଡୁ ବାକ୍ୟ ଆସିବା ପାଇଁ ସମର୍ପଣ କରୁ। କାରଣ ସେମାନେ କହିଲେ, ଆମେ ତିଆରି କରି ଖାଇବୁ, ଆମକୁ ମାଛ ମାଂସ ତେଲ ମସଲା ଦରକାର ନାହିଁ, ଫାଷ୍ଟ ଫୁଡ ଆମର ଦରକାର ନାହିଁ। ତଥାପି 10 ଦିନ ପରେ ଯୁବକମାନେ ହୃଷ୍ଟ ଆଉ ପୁଷ୍ଟ। ପ୍ରଭୁଙ୍କ ପିଲାମାନେ, ପ୍ରିୟ ଭାଇ ଏବଂ ଭଉଣୀମାନେ, ପୁଅ ଝିଅମାନେ, ମୁଁ ଆପଣଙ୍କୁ ଆଜି ରାତିରେ ଶାନ୍ତି ମହୋତ୍ସବରେ ଏଇ ପରମେଶ୍ୱରଙ୍କ ବାକ୍ୟରୁ କହିବାକୁ ଯାଉଛି ଯେ ଆମେ ପରମେଶ୍ୱରଙ୍କ ପିଲା ହିସାବରେ ହୃଷ୍ଟପୁଷ୍ଟ ନିହାତି ଦରକାର। ଆଜକୁ 67 ବର୍ଷ, 70 ହେବ, 67 ବର୍ଷ ସେବା କରି 41 ବର୍ଷ ହେଇଛି, ତଥାପି ଗୋଟିଏ ଦିନ ଅସୁସ୍ଥ ହେଇକି ପ୍ରୋଗ୍ରାମ ବନ୍ଦ ହେଇନି। ଗୋଟିଏ ଦିନ ଷ୍ଟ୍ରାଇକ୍ ହେଇକି ପ୍ରୋଗ୍ରାମ ବନ୍ଦ ହେଇନି। କଣ ପ୍ରଭୁଙ୍କ ଯୋଜନା କି? କେବେ ଷ୍ଟ୍ରାଇକରେ ପ୍ରୋଗ୍ରାମ ବନ୍ଦ ହେଇନି। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୋର କହିବାର କଥା, ମୁଁ କେବଳ ପରମେଶ୍ୱରଙ୍କ ପିଲା ତାହା ନୁହଁ, ତାଙ୍କ ରକ୍ତରେ କ୍ରୀତ, ବାକ୍ୟରେ ଜନ୍ମ, ପୁନର୍ଜନ୍ମ, ଆପଣ ବି ସେଇ ପରମେଶ୍ୱରଙ୍କ ପିଲା ଅଟନ୍ତି। ହାଲେଲୁୟା। ତେଣୁ ହୃଷ୍ଟପୁଷ୍ଟ ପୁଅ ଝିଅ ହେବା ଦରକାର। ତାଙ୍କ ଗହଣରେ କୁଦା ମାରିବା ପାଇଁ, ପ୍ରଶଂସା କରିବା ପାଇଁ, ତାଙ୍କ ଗୌରବ କରିବା ପାଇଁ, ମୁଖ ଖୋଲିବା ପାଇଁ, ତାଙ୍କ ସ୍ୱର ଶୁଣିବା ପାଇଁ, ତାଙ୍କ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ। ଆଜି ମୁଁ ଆପଣମାନଙ୍କୁ ଶାନ୍ତିର କଥା ପଦେ କହିବାକୁ ଚାହୁଁଛି। Praise the Lord. ପ୍ରକୃତରେ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପୁଅ ଝିଅମାନେ, ଜଗତରେ ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ ବିଷୟ। ନିଶ୍ଚିତ ଭାବରେ ଶାନ୍ତି ଦରକାର ଲୋକଙ୍କୁ। କିନ୍ତୁ ମୁଁ ଆପଣଙ୍କୁ ତାର ନେଗେଟିଭ କଥା ଗୋଟେ କହିବି ଯେ ଯିଶାଇୟ 57ର 21 ପଦରେ ଲେଖା ଅଛି, ଦୁଷ୍ଟମାନଙ୍କୁ ଶାନ୍ତିର ଅଧିକାର ନାହିଁ, ନାହିଁ, ଭୋଗି ପାରିବେ ନାହିଁ। ଶୀଘ୍ର ପଢିବା ପାଇଁ କଥା କହିବା ଭିତରେ ରେଡି ହଉଥାନ୍ତୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଜଗତର ଲୋକଙ୍କ ପାଇଁ, ଦୁଷ୍ଟ ପାଇଁ ଏଇ ସ୍ୱର୍ଗୀୟ ଦାନର ଭୋଗ ନାହିଁ। ଶୁଣନ୍ତୁ, ହେଲା 57ର ଲାଷ୍ଟ ପଦ କଣ କରାଯିବ ତେବେ?
ଆମ୍ଭର ପରମେଶ୍ୱର କହନ୍ତି, ଦୁଷ୍ଟମାନଙ୍କର କିଛି ହିଁ ଶାନ୍ତି ନାହିଁ।
କେବେ ବି ଏମାନେ ଭୋଗ କରିପାରିବେ ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଟିକେ ଜଲ୍ଦି ମତେ ପଢିବେ, ସାହାଯ୍ୟ କରିବେ। ପରମେଶ୍ୱର କହନ୍ତି, ପ୍ରିୟ ଶ୍ରୋତା ବନ୍ଧୁ, ଦୁଷ୍ଟମାନଙ୍କ ପାଇଁ କିଛି ବି ଶାନ୍ତି ନାହିଁ। ଯୋଉ ଶାନ୍ତି ଆମେ ଭୋଗିବା ପାଇଁ, ଆମେ ପାଇବା ପାଇଁ ଯାଉଛୁ, ପ୍ରିୟ ଭାଇ ଭଉଣୀମାନେ, ଏମାନଙ୍କର ଭାଗର ବିଷୟ ତା ନାହିଁ, ଏମାନେ ଭୋଗି ପାରିବେ ନାହିଁ। ଯେଣୁ କୋଉ କାରଣରୁ ଭୋଗି ପାରିବେ ନାହିଁ? ଶୁଣନ୍ତୁ, କୋଉ କାରଣରୁ ଭୋଗି ପାରିବେ ନାହିଁ ଏ ସ୍ୱର୍ଗୀୟ ଶାନ୍ତିକୁ? କୋଉ କାରଣରୁ? ଦୁଷ୍ଟମାନଙ୍କର ଭୋଗ୍ୟରେ ନାହିଁ। ଏମାନେ ପାଇଲେ ପାଇପାରିବେ ନାହିଁ, ଖୋଜିଲେ ମିଳିବ ନାହିଁ। ଏମାନଙ୍କ ଠାରୁ ଦୂର କରାଯିବ, ଅବିଶ୍ୱାସୀ ମାନଙ୍କ ଠାରୁ ଦୂର କରାଯିବ। ବିଳାପ 3 ପର୍ବର 17 ଦେଖନ୍ତୁ, ଏମାନଙ୍କ ଠାରୁ ଦୂର କରାଯିବ। ଶାନ୍ତିରୁ ଏମାନେ ହେଲେ ଦୂର ହେବେ, ଏମାନଙ୍କ ଠାରୁ ହେଲେ ଶାନ୍ତି ଦୂର ହବ, କାରଣ ଏମାନେ ଭୋଗ କରିପାରିବେ ନାହିଁ। ପ୍ରଭୁ ଯେଉଁମାନଙ୍କୁ ଶାସ୍ତି ଦେଇଛନ୍ତି, ଯେଉଁମାନଙ୍କୁ ଦୁଃଖ ଦେଇଛନ୍ତି। କଣ ହେଲା ଶୁଣୁଛୁ ତ? ବିଳାପ 3:17।
ପୁଣି ତୁମ୍ଭେ ମୋର ପ୍ରାଣକୁ ଶାନ୍ତିରୁ ଦୂରରେ ରଖିଅଛ।
ବେଶ, ଶାନ୍ତିରୁ ଆର ପ୍ରାଣକୁ ଦୂରରେ ରଖିଛନ୍ତି, ତେଣୁ ପାଇପାରିବେ ନାହିଁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ମୁଁ ଏଇ ସ୍ୱର୍ଗୀୟ ଶାନ୍ତିକୁ ପାଇବା ପାଇଁ ଯୋଉ ଆସିଛୁ, ଯାଉଛୁ, ପଦକ୍ଷେପ ନଉଛୁ, ଶୁଣନ୍ତୁ, ଏମାନେ କୋଉ କାରଣରୁ ପାଇପାରିବେ ନାହିଁ।
କାରଣ ଏମାନଙ୍କୁ ପରମେଶ୍ୱର ଶାନ୍ତିରୁ ଏମାନଙ୍କ ପ୍ରାଣକୁ ଦୂରରେ ରଖିଛନ୍ତି। କାରଣ ଯିଶାଇୟ 59 ପର୍ବର 8 ପଦରେ ଦେଖନ୍ତୁ, ଏମାନେ ଜାଣିନାହାନ୍ତି ସେ ମାର୍ଗକୁ, କୋଉ ମାର୍ଗରେ ଗଲେ ଶାନ୍ତି ମିଳିବ। ଜଗତର ଲୋକମାନେ, ଦୁଷ୍ଟ ଲୋକମାନେ ଏ ମାର୍ଗକୁ ଅସଲରେ ଜାଣିନାହାନ୍ତି, ଶାନ୍ତିର ମାର୍ଗକୁ।
ଶାନ୍ତିର ବାଟ ସେମାନେ ଜାଣନ୍ତି ନାହିଁ ଓ ସେମାନଙ୍କ ମାର୍ଗରେ କୌଣସି ବିଚାର ନାହିଁ।
କଥା ହଉଛି, ଏମାନେ କୋଉ ବାଟରେ ଶାନ୍ତି ଅଛି ତାହା ଜାଣିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ତାହା ହଉଛି ଗୋଟେ ବାଟ, ଗୋଟେ ମାର୍ଗ। ଏଇ ମାର୍ଗକୁ ଜଗତର ଲୋକମାନେ, ଦୁଷ୍ଟମାନେ ଏଇ ମାର୍ଗ ଜାଣିନାହାନ୍ତି, ତେଣୁ ଭୋଗି ପାରିବେ ନାହିଁ। କେବଳ ତାହା ନୁହଁ, ଆଉ ଗୋଟେ ଅସୁବିଧା ଅଛି, ଏମାନେ ଭୋଗି ନ ପାରିବା ପାଇଁ ଏମାନଙ୍କ ଠାରୁ ପ୍ରଭୁ ଶାନ୍ତି ଦୂର କରିଦେଇଛନ୍ତି। ଶାନ୍ତିରୁ ଏମାନଙ୍କୁ ଦୂର କରିଦେଇଛନ୍ତି ତ ଗୋଟିଏ କଥା, ଏମାନେ ଜାଣିନାହାନ୍ତି ତ ଦ୍ୱିତୀୟ କଥା। ତୃତୀୟ କଥା ହଉଛି ଯିରିମୀୟ 16:5। ତୃତୀୟ କଥା ହଉଛି, କୋଉ କାରଣରୁ ଏମାନେ ଜାଣିପାରିବେ ନାହିଁ, ଶାନ୍ତି ଅନୁଭବ କରିପାରିବେ ନାହିଁ। ସବୁ ହଉଥିବ, ସଭା ହଉଥିବ, ରିଭାଇଭାଲ ହଉଥିବ, ସବୁ ହଉଥିବ, କିନ୍ତୁ ଘରେ ଘରେ ଅଶାନ୍ତି, ପ୍ରତିବାସୀ ମାନଙ୍କ ମଧ୍ୟରେ ଅଶାନ୍ତି, ଦୁନିଆରେ ସବୁ ଜାଗାରେ ଅଶାନ୍ତି ଚାଲିଥିବ। ଏହା ବଢିବ, ଏହାର ପ୍ରତିକାର ହେଇପାରିବ ନାହିଁ। ଅଶାନ୍ତିର ମାର୍ଗ ବଢୁଥିବ ହିଁ ବଢୁଥିବ। କୋଉ କାରଣରୁ ଶୁଣନ୍ତୁ।
କାରଣ ସଦାପ୍ରଭୁ ଏ କଥା କହନ୍ତି, ଶୋକ ଗୃହରେ ପ୍ରବେଶ କର ନାହିଁ, କିମ୍ବା ସେମାନଙ୍କ ପାଇଁ ବିଳାପ ଅଥବା କ୍ରନ୍ଦନ କରିବା ପାଇଁ ଯାଅ ନାହିଁ। କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ଏହି ଲୋକମାନଙ୍କ ଠାରୁ ଆମ୍ଭର ଶାନ୍ତି ଓ ସ୍ନେହପୂର୍ଣ୍ଣ କରୁଣା ଓ ଦୟା ହରଣ କରିଅଛୁ।
ଯେଉଁମାନଙ୍କ ଠାରୁ ପରମେଶ୍ୱର ଶାନ୍ତି ନେଇ ଯାଇଛନ୍ତି ଛଡ଼ାଇ, ହରଣ କରିଅଛୁ ମାନେ ଏମାନଙ୍କ ଠାରୁ ଶାନ୍ତି ଛଡ଼ାଇ ନେଇଛନ୍ତି, କାରଣ ଏମାନେ ଭୋଗ କରିବାର ଅଧିକାର ନାହିଁ। ଏମାନେ ଦୁଷ୍ଟ ଲୋକ ହେବାରୁ ଏମାନେ ଭୋଗି ପାରିବେ ନାହିଁ। ଏମାନଙ୍କ ଠାରୁ ପରମେଶ୍ୱର ଶାନ୍ତି ହରଣ କରି ନେଇ ଯାଇଛନ୍ତି, ତାହା ଏମାନେ ପାଇପାରିବେ ନାହିଁ, ସନ୍ଧାନ ମିଳିବ ନାହିଁ। କାରଣ ଏମାନେ ଆଉ କାରଣ କହିବି ମୁଁ ଆପଣଙ୍କୁ, ତାପରେ ପଜିଟିଭ ଯିବା। ପ୍ରଥମ କାରଣ, ଶାନ୍ତିରୁ ଏମାନେ ଦୂରରେ ଅଛନ୍ତି। ଦ୍ୱିତୀୟ କାରଣ, ଜାଣିନାହାନ୍ତି। ତୃତୀୟ କାରଣ, ଏମାନଙ୍କ ଠାରୁ ଶାନ୍ତିକୁ ଦୂର କରାଯାଇଛି। କେବଳ ଦୂର ନୁହଁ, ହରଣ, ଛଡ଼ାଇ ନେଇଛନ୍ତି ଜବରଦସ୍ତ। କୋଉ କାରଣରୁ ପରମେଶ୍ୱର ଛଡ଼ାଇ ନିଅନ୍ତି ଆଜ୍ଞା? ଭଲରେ ବାଇବଲ ସଙ୍ଗେ ସମ୍ପର୍କ ଥାଉ। ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନେ, ଶେଷ କାଳରେ ପରମେଶ୍ୱରଙ୍କ ବାକ୍ୟ ସଙ୍ଗେ ସମ୍ପର୍କ ରଖନ୍ତୁ, ଯଥେଷ୍ଟ ନିବିଡ଼ ସମ୍ପର୍କ ଥାଉ। କୋଉ କାରଣରୁ? ତାର ଅନେକ କାରଣ ମୁଁ କହିବି ଆପଣଙ୍କୁ। ଛଡ଼ାଇ ନିଅନ୍ତି କୋଉ କାରଣରୁ? ପଢନ୍ତୁ ନାହିଁ, କହିଦେବି, ମନରେ ରଖନ୍ତୁ। ହୋଶେୟ 2 ପର୍ବର 8-9। ଧନ ପରମେଶ୍ୱର ଦେଲେ, ଜ୍ଞାନ ଦେଲେ, କିନ୍ତୁ ତାକୁ ମିସୟୁଜ କଲେ ଯେଉଁମାନେ, ସେମାନଙ୍କ ଠାରୁ ଛଡ଼େଇ। ଆମେ ସେମାନଙ୍କୁ ସୁନା ରୂପାରେ ଭରପୁର କଲୁ, ସୁନା ରୂପାରେ ସେମାନେ ପ୍ରତିମା ତିଆରି କରି ବ୍ୟଭିଚାର କଲେ। ତେଣୁ ଆମେ ସେମାନଙ୍କର ତୈଳ, ସେମାନଙ୍କର ଭୋଗ ସବୁ, ସେମାନଙ୍କର ସୁନା ହରଣ କରି ଛଡ଼ାଇ ନେଲୁ। ଶାନ୍ତି ଯେଉଁମାନଙ୍କୁ ପ୍ରଭୁ ଦେଇଛନ୍ତି, ମିସୟୁଜ ଯେତେବେଳେ କରନ୍ତି, ଅଶାନ୍ତିରେ ତାକୁ ପରିଣତ ଯେବେ କରନ୍ତି, ଅଶାନ୍ତିରେ ଜୀବନ ଯାପନ କରନ୍ତି, ତେବେ ତାହା ନିଶ୍ଚୟ ଛଡ଼ାଇ ନେବେ। ଅନ୍ୟ ଏକ କାରଣ ଶୁଣନ୍ତୁ, ଅନ୍ୟ ଏକ କାରଣ, ବହୁ ଦୁଃଖଦାୟକ କାରଣ, ପ୍ରକାଶିତ 6 ପର୍ବର 3 ଆଉ 4। ଅନ୍ୟ ଏକ କାରଣ ହଉଛି ଶାନ୍ତି ନ ପାଇବା ପାଇଁ ଜଗତର ଲୋକମାନେ ଏହା।
ମେଷ ଶାବକ ଯେତେବେଳେ ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଦ୍ୱିତୀୟ ପ୍ରାଣୀକି ଏହା କହୁଥିବା ଶୁଣିଲି, ଆସ। ସେଥିରେ ଆଉ ଗୋଟିଏ ଅଶ୍ୱ ବାହାର ହେଲା, ତାହା ଲୋହିତ ବର୍ଣ୍ଣ। ଲୋକେ ଯେପରି ପରସ୍ପରକୁ ହତ୍ୟା କରନ୍ତି, ଏଥି ନିମନ୍ତେ ପୃଥିବୀରୁ ଶାନ୍ତି ଦୂର କରିବା ନିମନ୍ତେ ଶାନ୍ତି ଦୂର କରିବା ନିମନ୍ତେ ତାହାର ଆରୋହୀକୁ କ୍ଷମତା ଦିଆଗଲା।
ଶାନ୍ତି ଦୂର।
ପୁଣି ତାହାକୁ ଗୋଟିଏ ବୃହତ୍ ଖଡ୍ଗ ଦତ୍ତ ହେଲା।
ପୃଥିବୀରୁ ଶାନ୍ତି ଦୂର କରିବ ଲୋହିତ ବର୍ଣ୍ଣ ଅଶ୍ୱର ଆରୋହୀ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇ ବିଷୟବସ୍ତୁ ଶୁଣନ୍ତୁ। ଏ ପୃଥିବୀରୁ ଶାନ୍ତିକୁ ଦୂର କରିବା, ଏତେବେଳକୁ ପରମେଶ୍ୱର ନୀରବ ରହିବେ, ତା ହାତରେ ସମର୍ପଣ କରିବେ ଏଇ କ୍ଷମତାକୁ, ଯାହା ଦ୍ୱାରା ଲୋକମାନେ ଶାନ୍ତି ଭୋଗି ପାରିବେ ନାହିଁ। ଯେତେବେଳେ ମେଷ ଶାବକ ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ଲୋହିତ ବର୍ଣ୍ଣର ଅଶ୍ୱ ବାହାରିଲା। ଏ ରଙ୍ଗ ହଉଛି ବାଇବଲରେ ଡେଞ୍ଜରସ୍ ରଙ୍ଗ। ତଥାପି ଦୁଇଟା ଅଛି, ପଜିଟିଭ ଅଛି, ନେଗେଟିଭ ଅଛି। ଲାଲ ରଙ୍ଗ ହଉଛି ପଜିଟିଭ। ଲାଲ ରଙ୍ଗ ହଉଛି ଯେ ସାମୁଏଲଙ୍କ କତିକି ଦାଉଦ ଆସିଲେ, କେମିତି ରଙ୍ଗ ଆଜ୍ଞା ଦେଖିବାକୁ? ସୁନୟ ଈଷତ୍ ରକ୍ତବର୍ଣ୍ଣ। Positive red colour, negative red colour ଅଛି, ଯୋଉଟା ଘୃଣ୍ୟ, ଯୋଉଟା ଏଇ ପଶୁ ନା କେତେବେଳେ ଏସୋ ଜ୍ୟେଷ୍ଠ ଅଧିକାରକୁ ଘୃଣା କରି, ତୁଚ୍ଛ କରି, ଥରକର ଖାଦ୍ୟ ପାଇଁ ଯେତେବେଳେ ଅଧିକାରକୁ ହରେଇଲା, ତାହାର ନାମ ହେଲା ସେହି ଦିନ ଠାରୁ ଇଦୋମ, ଅର୍ଥାତ୍ ରଙ୍ଗା। ରଙ୍ଗଟା, ଲାଲ ରଙ୍ଗଟା ଆରମ୍ଭ ଏଇଠି। କିନ୍ତୁ ଦେଖିଲେ କାହାର ଚକ୍ଷୁ ରକ୍ତବର୍ଣ୍ଣ? କାହାର ଚକ୍ଷୁ ଆଜ୍ଞା? ଯୋଉମାନେ ସୁରାପାନରେ ମତ୍ତ ରୁହନ୍ତି। ଲାଲ ରଙ୍ଗର ଭୟଙ୍କରତା ସେଇଠୁ ଆରମ୍ଭ କରିବେ। ତେଣୁ ଲାଲ ରଙ୍ଗର ଆରୋହୀର ହାତରେ ବୃହତ ଖଡ୍ଗ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ହଉଛି ଶତ୍ରୁର ଖଡ୍ଗ। ଶତ୍ରୁର ଖଡ୍ଗକୁ ବାଇବଲରେ ଚିହ୍ନିଛନ୍ତି, ଚିହ୍ନିବା ଦରକାର। ଶତ୍ରୁର ଖଡ୍ଗ କଣ? ଆମର ପରମେଶ୍ୱରଙ୍କର ବାକ୍ୟକୁ କି ଖଡ୍ଗ ବୋଲି କୁହାଯାଏ? ସଦାପ୍ରଭୁଙ୍କ ବାକ୍ୟ ଦ୍ୱିଧାର କଣ? ନା, ଭୁଲ ଅଛି। ଦ୍ୱିଧାର ଖଡ୍ଗ ନୁହଁ। କଣ ଅଛି? ଦ୍ୱିଧାର ଖଡ୍ଗ ଠାରୁ। କାହିଁକି ଏମିତି ଗଲତି ହେଲା ଜାଣନ୍ତି? ପରମେଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡ୍ଗ ବୋଲି ଅଭ୍ୟାସ ହେଇଯାଇଛ, ତାର ଟ୍ରିକକୁ ଧରି ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣ, ଅର୍ଥାତ୍ ଦ୍ୱିଧାର ଖଡ୍ଗ ଗୋଟିଏ ଅଛି। ହିତୋପଦେଶ 5:4ରେ ବ୍ୟଭିଚାର। ଶୁଣନ୍ତୁ, ପଢନ୍ତୁ, ଦେଖି ଦ୍ୱିଧାର ଖଡ୍ଗ କୋଉଟା?
କିନ୍ତୁ ତାହାର ଶେଷ ଦଶା ନାଗ ଦହଣା ନ୍ୟାୟ ପିତା ଦୁଇଧାର ଖଡ୍ଗ ତୁଲ୍ୟ।
ବେଶ, ବ୍ୟଭିଚାର ଦ୍ୱିଧାର ଖଡ୍ଗ ସଙ୍ଗେ ସମାନ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡ୍ଗ ଠାରୁ। ତେଣୁ ଶତ୍ରୁର ହାତର ଖଡ୍ଗ, ବ୍ୟଭିଚାର, ଅନ୍ୟାନ୍ୟ ପରାକ୍ରମ ଶାନ୍ତିକୁ ଦୂର କରିବା ପାଇଁ। ଏଣୁ ଜଗତରେ ଶାନ୍ତି ମିଳିବ ନାହିଁ। ଜଗତର ଲୋକମାନେ କେତେ ଶାନ୍ତି ପାଇଁ ପ୍ରତିଷ୍ଠା କଲେ ବି, ଚେଷ୍ଟା କଲେ ବି, ଶାନ୍ତି ବାହିନୀ ଆଉ ନିୟୋଜିତ ହେଲେ ବି ଅଶାନ୍ତି ବିଶୃଙ୍ଖଳା ଦୁନିଆରେ ହେଉଥିବ ହିଁ ହେଉଥିବ। କାରଣ ଦ୍ୱିତୀୟ ମୁଦ୍ରା ଭଗ୍ନରେ ଏହା ଘଟିବ ଦୁନିଆରେ। ଯିହିଜିକଲ 7 ପର୍ବର 25-26। Praise the Lord. ଏହା ଜଗତ ଲୋକମାନଙ୍କର ଭୋଗ୍ୟର ବିଷୟ ନାହିଁ। ତେବେ ଆମର ଭୋଗ୍ୟର ବିଷୟ କେମିତି ହେବ, ତାହା ଆମେ ଆଲୋଚନା କରିବା। ଭାଇ ଭଉଣୀମାନେ ଶୁଣନ୍ତୁ, ଯିହିଜିକଲ 7 ପର୍ବର 25-26।
ବିନାଶ ଆସୁଅଛି।
ରାଇଟ୍।
ସେମାନେ ଶାନ୍ତି ଅନ୍ୱେଷଣ କରିବେ, ପୁଣି କିଛି ପାଇବେ ନାହିଁ। ବିପଦ ଉପରେ ବିପଦ ଘଟିବ ଓ ଜନରବ ଉପରେ ଜନରବ ହେବ। ତହିଁରେ ସେମାନେ ଭବିଷ୍ୟତ ବକ୍ତାର ନିକଟରେ ଦର୍ଶନର ଚେଷ୍ଟା କରିବେ, ମାତ୍ର ଯାଜକର ବ୍ୟବସ୍ଥା, ଜ୍ଞାନ ଓ ପ୍ରାଚୀନ ଲୋକମାନଙ୍କର ପରାମର୍ଶ ଲୋପ ପାଇବ।
ଆଉ ପ୍ରାଚୀନମାନେ ପରାମର୍ଶ କରିବା ପାଇଁ ସାହସ କରିବେ ନାହିଁ। ଯୋଉ ଢଙ୍ଗରେ ଖ୍ରୀଷ୍ଟିଆନ ସୋସାଇଟି ଯୁବାପିଢି ଚାଲିଛି ବର୍ତ୍ତମାନ, ଚାଲିବ ଭବିଷ୍ୟତକୁ, ଆଉ ବାପା ମା କହିବା ପାଇଁ ସ୍ୱର ଉଠିବ ନାହିଁ। ପ୍ରାଚୀନ ମାନଙ୍କର ପରାମର୍ଶ ଆସ୍ତେ ଆସ୍ତେ ବନ୍ଦ ହେବ। ଏହା ହଉଛି ବିପଦମାନ ମଧ୍ୟରୁ ଗୋଟେ ବିପଦ ଲୋକଙ୍କ ପାଇଁ। ଆଉ ପରାମର୍ଶ ମିଳିବ ନାହିଁ, ପରାମର୍ଶର ପ୍ରଚାର ମିଳିବ ନାହିଁ, ପରାମର୍ଶର ଶିକ୍ଷା ମିଳିବ ନାହିଁ। ଏହା ଲୋପ ହେବ। ଏହା ହଉଛି ଶାନ୍ତି। ଲୋକମାନେ ଅନ୍ୱେଷଣ କରିବେ କିନ୍ତୁ କିଛି ପାଇବେ ନାହିଁ। ଏ ପ୍ରକାର ଭାବରେ, କାରଣ ଜଗତରୁ ଶାନ୍ତି ଦୂର କରାଯିବ। ଆଉ ଟିକେ ଶୁଣନ୍ତୁ, ଯିରିମୀୟ 12 ପର୍ବର 12 ପଦ। କୋଉ କାରଣରୁ ଶାନ୍ତି ଦୂର ହେବାର ଅନ୍ୟ ଏକ କାରଣ ଶୁଣନ୍ତୁ, କାହିଁକି ସେମିତି ହେବ। ତାର ଏଇ ମୁଦ୍ରାର ଲିଙ୍କର କଥା ଇଏ। 12ର 12।
ଧ୍ୱଂସକାରୀମାନେ ପ୍ରାନ୍ତରସ୍ଥ ବୃକ୍ଷଶୂନ୍ୟ ଗିରିଶ ଜଳର ଉପରକୁ ଆସିଅଛନ୍ତି, କାରଣ ସଦାପ୍ରଭୁଙ୍କ ଖଡ୍ଗ ଦେଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଗ୍ରାସ କରୁଅଛି, କୌଣସି ପ୍ରାଣୀର ଶାନ୍ତି ନାହିଁ।
ଏହା ହଉଛି ଶତ୍ରୁର ଖଡ୍ଗ ନୁହଁ। ପ୍ରିୟ ଭାଇ ଭଉଣୀମାନେ, ମନ ଦେଇ ଶୁଣନ୍ତୁ, ଏହା ହଉଛି ପରମେଶ୍ୱରଙ୍କ ଖଡ୍ଗ ଭ୍ରମଣ କରୁଛି। କୌଣସି ପ୍ରାଣୀ ଶାନ୍ତି ପାଇପାରିବେ ନାହିଁ। କୋଉ କୋଉ କାରଣରୁ ଶାନ୍ତି ମିଳିବ ନାହିଁ, ତାହାର ମର୍ମ ଗୋଟିଏ ପରେ ଗୋଟିଏ ଭଲରେ ଶୁଣନ୍ତୁ। ସଦାପ୍ରଭୁଙ୍କ ଖଡ୍ଗ ଭ୍ରମଣ କରିବାରୁ ଲୋକ ଶାନ୍ତି ପାଇପାରିବେ ନାହିଁ। ଆର ଅର୍ଥ ଓ ନ ପଢିଲେ ବି ଜଣା ପଡିବ। ମାଥିଉ 10:35, ଯୀଶୁ କହିଲେ ମୁଁ ଶାନ୍ତି ଦେବାକୁ ଆସି ନାହିଁ। ଭାବୁଛନ୍ତି ଏମିତି ଆରାମରେ ଆମେ ରହିବା? ହାଲେଲୁୟା।
କାରଣ ମୁଁ ପିତା ସହିତ ପୁତ୍ରର ଓ ମାତା ସହିତ କନ୍ୟାର, ପୁଣି ଶାଶୁ ସହିତ ବୋହୂର ବିରୋଧ ଘଟାଇବାକୁ ଆସିଅଛି।
34 ଟିକେ।
ଆଉ ମନୁଷ୍ୟକୁ ମନୁଷ୍ୟର ନିଜ ମୁଁ ଯେ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି ଏହା ମନେ କର ନାହିଁ। ଶାନ୍ତି ଦେବାକୁ ନ ଆସି ବରଂ ଖଡ୍ଗ ଦେବାକୁ ଆସିଅଛି।
ଶୁଣନ୍ତୁ, ଆମେ ଆରାମରେ ରହୁଥିବୁ, ପଡିଆରେ ଶୁଣୁଥିବୁ, ଯାଇକି ଗଙ୍ଗୁଡ଼ି ମାରି କିଛି କାମ ଆଉ ନାହିଁ ବୋଲି ଖ୍ରୀଷ୍ଟିଆନ ଭାବୁଛନ୍ତି। ସେମାନଙ୍କୁ କହନ୍ତି, ପ୍ରଭୁଙ୍କ ବାକ୍ୟ କୁହେ, ପିମ୍ପୁଡ଼ି ମାନଙ୍କ ପାଖକୁ, ହାତୀ ଜିରାଫ ପାଖକୁ ଯାଅ ବୋଲେ ଟିକେ ଜୁକୁ ଯାଇ ପଳେଇ ଆସିବ। ସିଂହକୁ ଦେଖିବା ପାଇଁ ମଜା ମଜାରେ ଯାଇଥାନ୍ତେ, କିନ୍ତୁ ବାଇବଲ କହୁଛି ଗୋଟେ ଛୋଟ ପ୍ରାଣୀ ପାଖକୁ ଶିଖିବା ପାଇଁ ଯାଅ। ବାଇବଲ ଟ୍ରେନିଂ ହେଲା ଆମେ କୋଉଠି? କେରଳାରେ, ଆମେରିକାରେ ପଢିଲେ ଟିକେ ଛାତି ଟିକେ କୋଉଠି ପଢୁଛୁ? ଆମେରିକା। କିନ୍ତୁ ଗାଁରେ ଶିକ୍ଷା ଅଛି, ମଣ୍ଡଳୀରେ ଶିକ୍ଷା ଅଛି, ଯିବାକୁ ଆମର ପସନ୍ଦ ନାହିଁ। ତେଣୁ ପିମ୍ପୁଡ଼ି ପାଖକୁ, ଜିରାଫ ପାଖକୁ ନୁହଁ। କାରଣ ପିମ୍ପୁଡ଼ିକୁ ଦେଖିଛନ୍ତି କି? ଜିରାଫ ଶୋଇବ, ହାତୀ ଶୋଇବ, ସିଂହ ବାଘ ଶୋଇବେ, ଭାଲୁ ଶୋଇବ, ଆଉ ସବୁ ପ୍ରାଣୀ ଶୋଇବେ, କିନ୍ତୁ ପିମ୍ପୁଡ଼ି କେବେ ଦେହ ଉପରେ ମଧ୍ୟ, ଘରେ ବି କେବେ ଆପଣ ଶୋଇବାର ଦେଖିବେନି। ମୁଁ ଖୋଜିଛି ତାଙ୍କ ଶୋଇବା ସ୍ଥାନକୁ, ନା। ମାତ୍ର ଖ୍ରୀଷ୍ଟିଆନ ଗିର୍ଜା ଘରେ ପୁଲପିଟରେ ଶୋଉଛନ୍ତି ଯେ ହାତର କଲମ ଖସି ଯାଉଛି, ବାଇବଲ ଚଷମା ଖସି ଯାଉଛି। ଜଣେ ଡିକନ ପ୍ରାଚୀନକୁ ପୁଲପିଟକୁ ଡାକିଲେ ପ୍ରାର୍ଥନା କରିବାକୁ, ସେ ନିଦରେ, ମୁଁ ତା ପାଖରେ ବସି ଏମିତି ଗଲତି ପାଖରେ ମୁଁ ସବୁବେଳେ ବସିଥିଲି, ଆଉ ଚଷମା ପିନ୍ଧି ଶୋଇପଡ଼ିଛି ମୁଣ୍ଡ ଡାକିଲେ ଯେତେବେଳେ ହଲେଇଲେ ପାଖରୁ, ସେ ତନ୍ଦ୍ରା ତନ୍ଦ୍ରା ଚଷମା ବାହାର କରି ପ୍ୟାଣ୍ଟ ମୁଣାରେ ଲଗେଇଲା ବେଳକୁ ସେ ପ୍ୟାଣ୍ଟ ମୁଣା ହୋଲ ହେଇଯାଇଛି, କଣା ହେଇଯାଇଛି। ଯାଉ ଯାଉ ଅଧା ବାଟରେ ତଳ ଦେଇକି ସେ ଚଷମା ଗଳୁଛି, ଜଣା ନାହିଁ ପିନ୍ଧିବା ପ୍ୟାଣ୍ଟ କୋଉ ସାଇଡର ପ୍ୟାଣ୍ଟ କଣା ହେଇଯାଇଛି, ପକେଟ ଜଣା ନାହିଁ। କାରଣ ଗିର୍ଜା ଘରେ ବି ନିଦ, ପୁଲପିଟରେ ବି ନିଦ, ବସରେ ଟ୍ରେନରେ ବସିଲେ ବି ସମାନ। ଆମ ପାଇଁ ଟ୍ରେନ ଜର୍ଣ୍ଣି ସମାନ, ଯାହା ପୁଲପିଟ ତାହା। ଏପରିକି ଯେ ହଉଥିବ ଆପଣଙ୍କୁ ବାଇବଲ ଖୋଲିକି ମଧ୍ୟ ଆଖି ପଡ଼ିଯାଉଛି। ବାଇବଲ ଖୋଲା ଥିବ ଏମିତି, ଆମର ଆଖି ପଡ଼ିଯାଇଥିବ। କହୁଛନ୍ତି 20 କେଜିର ଓଜନ ଟେକି ହେବ, ଆଖି ପତା ଉପର ଆଖି ପତା ତଳେ ପଡ଼ିଲେ
ଟେକି ହେବ ନାହିଁ।
ଟେକି ହେବ ନାହିଁ। କୁଇଣ୍ଟାଲ ବି ଟେକିବା ଲୋକ ଅଛନ୍ତି, ପତା ପଡ଼ିଲେ ତଳେ ପକେଇ ଦେବ ତାକୁ। ପ୍ରିୟ ଭାଇ ଭଉଣୀମାନେ, ଶୁଅନ୍ତୁ ନାହିଁ। ବର୍ତ୍ତମାନ ସମୟ ସନ୍ନିକଟ, ଶାନ୍ତି ହରଣ କରିବା ଦିନ ସନ୍ନିକଟ, ଆଉ ଖଡ୍ଗ ପରମେଶ୍ୱରଙ୍କର ବୁଲିବାର ସମୟ ସନ୍ନିକଟ। କୌଣସି ପ୍ରାଣୀ ଶାନ୍ତି ଅନୁଭବ କରିବେ ନାହିଁ। ପରମେଶ୍ୱର ଖଡ୍ଗ ପଠାଇବେ ଦୁନିଆକୁ। କାରଣ ଏଇ ଖଡ୍ଗ କୋଉ କାରଣରୁ ପଠେଇବେ ତାର ଗୁଡାଏ ମାନେ ଅଛି। ଗୋଟେ କାରଣ ଶୁଣନ୍ତୁ, ଦାଉଦ ଲୋକକୁ ଗଣିଲେ କେତେ ମେଜରିଟି ମୋର କେତେ ଅଛନ୍ତି ଦେଖାଯାଉ। ମନା କଲେ, ଚେଲାମାନେ ମନା କଲେ, ମହାରାଜ ଯେତିକି ଅଛନ୍ତି ସେତିକି ଥାଉ, କେତେ ମୋର ତାକତ ଅଛି, କେତେ ମୋର ଅଛି, ଆମେ ସବୁବେଳେ ଗଣୁଛୁ। ଯଦି ବିପଦରେ କେତେ ଜ୍ଞାନ ଅଛି, କେତେ କରାମତି ଅଛି, କେବେ ସେ ହିସାବରେ ରଖନ୍ତୁ ନାହିଁ। ହିସାବରେ ରଖନ୍ତୁ ପ୍ରଭୁଙ୍କ ଉପସ୍ଥିତି ଅଛି ନା ନାହିଁ। ଏହା ଆମର କାଉଣ୍ଟରେ ଥାଉ। ଯୀଶୁଙ୍କ ଉପସ୍ଥିତି ମୋ ସାଙ୍ଗରେ ଅଛି ନା ନାହିଁ, ତାଙ୍କ ଶାନ୍ତି ଅଛି ନା ନାହିଁ, ତାଙ୍କ ଶକ୍ତି ଅଛି ନା ନାହିଁ, ଏ ଯୋଗାଯୋଗ ବାରମ୍ବାର ଦେଖୁଥାନ୍ତୁ। ଗଣିଲେ ଯେତେବେଳେ ପ୍ରଭୁ ଖଣ୍ଡା ପଠେଇଲେ, ଖଣ୍ଡା ଜେରୁସାଲେମରେ ବୁଲିଲା, କୋଷରୁ ବାହାରିଲା। ପ୍ରିୟ ଭାଇ ଭଉଣୀ ମାନେ, ଖଣ୍ଡା ବୁଲିବ ପରମେଶ୍ୱରଙ୍କର ଏଇ ଅନ୍ୟାନ୍ୟ କେତୋଟି କାରଣରୁ। ଯୋ ପର୍ଯ୍ୟନ୍ତ ଏ ଖଣ୍ଡା ବୁଲିଲେ, ସାରାଣ୍ଡାର ହେଲେ ଖଣ୍ଡା ବନ୍ଦ ହେବ। ପରମେଶ୍ୱର ସଂହାରକ ଦୂତଙ୍କୁ କହିଲେ, ତୁମର ଖଣ୍ଡା ଖାପରେ ରଖ। କିନ୍ତୁ ଶେଷ କାଳରେ ସିମିୟନ ବୁଢା ଯୀଶୁଙ୍କୁ ଧରି ତାଙ୍କ ବାପା ମାଙ୍କୁ କହିଲେ, ଏହି ଶିଶୁ, ଆଜ୍ଞା ଭଲରେ ଶୁଣନ୍ତୁ, ଏହି ଶିଶୁ ଜନ୍ମ ଉତ୍ସବରେ ଉଲ୍ଲସିତ ହେବା ପାଇଁ କେବଳ ନୁହଁ, ପିଇ ଦେଇକି ବଡ ଦିନର ନାଚ, ଆଉ ଗିର୍ଜା ନାହିଁ, ଗିର୍ଜା ଟାଇମକୁ ହୋସ ରହିବନି। ମାତ୍ର ଏ ଶିଶୁ ଅନେକଙ୍କର ପ୍ରାଣକୁ ଖଡ୍ଗଭୁକ୍ତ କରିବ। ତୁମ୍ଭର ନିଜ ପ୍ରାଣକୁ ମଧ୍ୟ ଜାଣିଥାନ୍ତୁ, ସାବଧାନ। ତେଣୁ ଶୋଇ ନ ପଡ଼ି ପିମ୍ପୁଡ଼ି ପାଖକୁ ଯାଉ, ସେ କେବେ ଶୋଇବ ନାହିଁ। ଆପଣ ବକ୍ସ ଭିତରେ ରଖନ୍ତୁ ମିଠା, ଆଘ୍ରାଣ ତାର ଏତେ ତୀକ୍ଷ୍ଣ ପଳେଇବ ଆପଣଙ୍କର। ମୋର ଗୋଟେ ଆଟାଚ ଥାଏ, ସଫାରି ଆଟାଚ, ବଡ କ୍ଲୋଜ ବନ୍ଦ କରିଦେଲେ। ଜଣେ ଲୋକ କାଜୁ ବାଦାମ ଦେଲା ମତେ, ମୁଁ ତାକୁ ସେ ଆଟାଚ ଭିତରେ ରଖି ଚାବି ପକେଇବି। ରାତିରେ ଗୋଟେ ଜାଗାରେ ଅଛି, ସକାଳେ ଯିବି। ସକାଳେ ଯାଇ ଘରକୁ ପହଞ୍ଚି ଆଟାଚ କାଢିଲା ବେଳକୁ ପିମ୍ପୁଡ଼ି ସବୁ ଖଣ୍ଡ କରିଦେଇଛନ୍ତି। ତାଙ୍କ ପାଇଁ ଆତଙ୍କ କିଛି ସେଇମାନଙ୍କ ପାଖକୁ, ଆପଣଙ୍କ ପାଇଁ ଆତଙ୍କ ଅଛି। ବାଇବଲ ପଢିପାରିବେ ନାହିଁ, ପ୍ରାର୍ଥନା କରିପାରିବେ ନାହିଁ, ଧ୍ୟାନ କରିପାରିବେ ନାହିଁ, ପରମେଶ୍ୱରଙ୍କ ଗୌରବ କରିପାରିବେ ନାହିଁ। ବିଭିନ୍ନ ଆତଙ୍କ ଅଛି।
କିନ୍ତୁ ପିମ୍ପୁଡି ଆତଙ୍କକୁ ମାନିବ ନାହିଁ। ଯୋଉଠି ଆପଣ ରଖିଥାନ୍ତୁ, ମିଠା ଜାଗାରେ ହିଁ ପହଞ୍ଚିବ, କଲରା ତରକାରୀରେ
ପହଞ୍ଚିବ ନାହିଁ।
ଉପବାସ ହେଲେ ପୁଣି କଲରା ତରକାରୀ ଖାଆନ୍ତି। ମତେ ଗୋଟେ ଡାକ୍ତର କହିଲେ, ଆଜ୍ଞା ଆପଣ ଉପାସ କରନ୍ତୁ, ବୟସ ହେଇଗଲା, ଦୁର୍ବଳ ହେଇଯିବେ, ମିନିଷ୍ଟ୍ରି ଅସୁବିଧା ହବ। ଖ୍ରୀଷ୍ଟିଆନ ଡାକ୍ତର। ଆଚ୍ଛା କଣ କରିବି ତେବେ? ନା ଆପଣ ଅଙ୍ଗୁର ଖାଆନ୍ତୁ, ଏପଲ ଖାଆନ୍ତୁ, ସ୍କ୍ୱାଶ ପିଅନ୍ତୁ। ଯେତିକି ଲିଷ୍ଟ କଲା ଗୋଟେ 2 କେଜି ପାଖାପାଖି ହେବ। ମୁଁ କହିଲି ଆଜ୍ଞା ଭାତ ତରକାରୀର ଭୁଲ କଣ ହେଲା? ସେ ତ ମୁଁ ପାଏ ପାଏ ଭାତ ଖାଏ, ତରକାରୀ ଏଇ ଯୋଉ ଲିଷ୍ଟ ଦେଲେ, ହସିଦେଲେ। ଉପବାସ ନାହିଁ ଆଜି ଖ୍ରୀଷ୍ଟିଆନ ମାନଙ୍କ ପାଖରେ, ଆଣ୍ଠୁ ପାତନ ନାହିଁ। କୋଉ ଆଡୁ ଏଇ ଖଡ୍ଗରୁ ରକ୍ଷା ପାଇବ? ତେଣୁ ବିଳମ୍ବ କରିବେ ନାହିଁ ପ୍ରିୟ ଭାଇ ଭଉଣୀ ମାନେ। ପରମେଶ୍ୱରଙ୍କ ଖଡ୍ଗ ଭ୍ରମଣ କଲେ ଦେଶରେ ଶାନ୍ତି ରହିବ ନାହିଁ, ପାଇବେ ନାହିଁ, କିଛି ବି ପାଇବେ ନାହିଁ। ଶୁଣନ୍ତୁ ଯିଖରୀୟ 8 ପର୍ବର 10 ପଦ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସେ ଶାନ୍ତିର ଅଧିକାରୀ ହେବା ପାଇଁ ପରମେଶ୍ୱରଙ୍କର ଆହ୍ୱାନ ଥାଉ ଥାଉ ଆମେ ସେଥିରୁ ବଞ୍ଚିତ ହେବା ନାହିଁ, ଶାନ୍ତିକୁ ଅନୁଭବ କରିବା ପାଇଁ। ଶୁଣନ୍ତୁ କଣ ଲେଖା ହେଇଛି।
କାରଣ ସେହି ସମୟର ପୂର୍ବେ ମନୁଷ୍ୟ ପାଇଁ ବେତନ ନଥିଲା କିଅବା ପଶୁ ପାଇଁ ଭଡ଼ା ନଥିଲା, ଅଥବା ଯେଉଁ ଜନ ବାହାରକୁ ଗଲା ଅବା ଭିତରକୁ ଆସିଲା, ବିପକ୍ଷ ସକାଶୁ ତାହାର କିଛି ଶାନ୍ତି ନଥିଲା। କାରଣ ଆମ୍ଭେ ପ୍ରତ୍ୟେକ ଜଣକୁ ଆପଣା ଆପଣା ପ୍ରତିବାସୀର ବିପକ୍ଷ କରାଇଲୁ।
ଦେଖନ୍ତୁ ଆଜ୍ଞା, ଆଉ ଗୋଟେ ଘଟଣା। କୋଉ କାରଣରୁ ଶାନ୍ତି ମିଳିବ ନାହିଁ, କୋଉ କାରଣରୁ ଶାନ୍ତି ଲୋଡ଼ିଲେ ପାଇବେ ନାହିଁ, କିଛି ପାଇବେ ନାହିଁ। କୋଉ କାରଣରୁ? ଅନ୍ୟ ଏକ କାରଣ, ପରମେଶ୍ୱର ପରସ୍ପର ମଧ୍ୟରେ ବିପକ୍ଷ ଘଟାଇବେ। ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ପ୍ରେମ ଦେଖାଯିବ ନାହିଁ, ଶାନ୍ତି ଦେଖାଯିବ ନାହିଁ। 10 ହାତକୁ 20 ହାତକୁ ଗୋଟେ ଗିର୍ଜା ଘର ବନା ଚାଲିବ ଦୁନିଆ। ଗିର୍ଜା ଘର ବିଲ୍ଡିଂ ସଂଖ୍ୟା ବଢୁଛି, କିନ୍ତୁ ଖ୍ରୀଷ୍ଟିଆନ ସଂଖ୍ୟା ବୋଧେ। ଗୋଟେ ବଡ ଅଫିସର ଗୋଟେ ସହରକୁ ଗଲେ, ବଦଳି ହେଇକି କ୍ଲାସ 1 ଅଫିସର, ସହରରେ 26 ଚର୍ଚ୍ଚ ବିଲ୍ଡିଂ ଅଛି। ଯେତେବେଳେ ଖ୍ରୀଷ୍ଟିଆନ ଅଫିସର ଗଲେ ସହରକୁ ଗଲେ, ସବୁ ଚର୍ଚ୍ଚ ବାଲା କହିଲେ, ସାର୍ ଆମ ଗିର୍ଜାକୁ ଆସନ୍ତୁ। ଦେଖିଲେ 26ଟା ଗିର୍ଜା ଘର ଅଛି। ହଉ ଦେଖିବା, ଗୋଟେ ଉପାସନାରେ ଗୋଟେ ଗିର୍ଜାରେ, ଆଉ ଗୋଟେ ଉପାସନାରେ ଆଉ ଗୋଟେ ଗିର୍ଜାରେ। ବୁଲୁ ବୁଲୁ ଗୋଟେ ଗିର୍ଜା ତାଙ୍କୁ ପସନ୍ଦ ଲାଗିଲା। କୋଉ କାରଣରୁ? ଯେତେବେଳେ ଲାଗିଲା, କହିଲେ ତାଙ୍କୁ ଏଇ ଗିର୍ଜାରେ ମେମ୍ବର ହେବା ପାଇଁ ଦରଖାସ୍ତ କରନ୍ତୁ। ଠିକ ଅଛି, ଦରଖାସ୍ତ କଲା। 4 ମାସ ହେଲା, 5 ମାସ ହେଲା, ଦରଖାସ୍ତ କାର୍ଯ୍ୟକାରୀ ହେଉନି, ଇଏ ଭିତରକୁ ଯାଇପାରିଲା। ସେତେବେଳେ ଚିନ୍ତା କଲା, ରାତିରେ ପ୍ରାର୍ଥନା କଲା, ପ୍ରଭୁ କୋଉ କାରଣରୁ 6 ମାସ ପାଖାପାଖି ହେଇଯାଉଛି, ମୁଁ ଭୁକ୍ତ ହେଇପାରୁନି। ରାତିରେ ପ୍ରଭୁ କହିଲେ, ପୁଅରେ ଏଇ ଗିର୍ଜା ଘରେ ମତେ ଜାଗା ନାହିଁ, ତତେ କୁଆଡୁ ଜାଗା ହବ? ମୋ ଜାଗାରେ ସେମାନେ ରହିଯାଇଛନ୍ତି। କହୁଛନ୍ତି ଆସ ପ୍ରଭୁ ବୋଲି ମତେ ଡାକୁଛନ୍ତି, ମୁଁ କୋଉଠିକି ଯିବି? ମତେ ଯିବା ପାଇଁ ସେଇଠି ଜାଗା ତତେ କୁଆଡୁ ହେବ ରେ ବାବୁ? ମୁଁ ସେ ପୋଖରୀ ପାଖରେ ଝୁପୁଡି ତାଳପତ୍ର ଗିର୍ଜା ଘରେ ଅଛି ବୋଲି ପ୍ରଭୁ କହିଲେ। ତାଳପତ୍ର ହେଉ, ପ୍ରଭୁଙ୍କ ରକ୍ତରେ କ୍ରୀତ ଲୋକମାନେ ଯେଉଁଠି।
Praise the Lord.
ତେଣୁ ଭାଇ ଭଉଣୀମାନେ, ଏଇ ପରିସ୍ଥିତିରେ ଶାନ୍ତି ଜଗତରୁ ଦୂର ହେବ, ଖୋଜିଲେ ମିଳିବ ନାହିଁ। ତେଣୁ ଈଶ୍ୱରଙ୍କ ଲୋକ ଶାନ୍ତି ପାଇବା ପାଇଁ, ମୁଁ କଥାକୁ ସମାପ୍ତ କରିବାକୁ ଯାଉଛି, ଶାନ୍ତି ପାଇବା ପାଇଁ ଯିଶାଇୟ 38 ଅଧ୍ୟାୟର 17 ପଦ ଦେଖନ୍ତୁ। ଆଜି ସେଇ ଶାନ୍ତି ଅନୁଭବ କରିବା ପାଇଁ, ସେ ଶାନ୍ତିକୁ ଭୋଗିବା ପାଇଁ ପ୍ରିୟ ଭାଇ ଏବଂ ଭଉଣୀମାନେ, ନିଜକୁ ସମର୍ପଣ କରିବ, କେମିତି ସେ ଶାନ୍ତିର ସନ୍ଧାନ ମିଳିବ ଶୁଣନ୍ତୁ।
ଦେଖ, ମୁଁ ଆପଣାର ଶାନ୍ତି ନିମନ୍ତେ ବଡ଼ ଦୁଃଖ ପାଇଲି।
ହଁ, ସେତିକି ଦରକାର। ଶାନ୍ତି ପାଇବା ପାଇଁ କିଛି ଦୁଃଖ ଭୋଗିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ, ସମର୍ପଣ କରିବାକୁ ପଡ଼ିବ, ନହେଲେ ଆର ସନ୍ଧାନ ମିଳିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହା ପାଇବା ପାଇଁ, ଯେଣୁ ଶାନ୍ତିକୁ ପାଇବା ପାଇଁ, ଶାନ୍ତିର ରୂପକ ଅର୍ଥକୁ ପଦେ କହିବି ଶୁଣନ୍ତୁ। ଆର ସନ୍ଧାନ ପାଇଁ କଷ୍ଟ ଭୋଗିବାକୁ ପଡ଼ିବ ଖ୍ରୀଷ୍ଟିଆନକୁ। Praise the Lord, hallelujah. କଣ ଭାବୁଛନ୍ତି ଏମିତି ସଭା ଚାଲିଥାଉ, ଆରାଧନା ଚାଲିଥାଉ, ଅଶାନ୍ତି ଚାଲିଥାଉ, ଏ ଚର୍ଚ୍ଚ ବିରୁଦ୍ଧରେ ସେଇ ଚର୍ଚ୍ଚ, ସେଇ ଚର୍ଚ୍ଚ ବିରୁଦ୍ଧରେ ଏଇ ଚର୍ଚ୍ଚ, ଏଇ ପାଳକ ବିରୁଦ୍ଧରେ ସେଇ ପାଳକ, ସେ ପାଳକ ବିରୁଦ୍ଧରେ। ଦିନେ ଗୋଟେ ଗିର୍ଜାରେ ଗୋଟେ ପାଳକ ଯାଇଥାନ୍ତି ବାହାରୁ, ଅନେକ ପାଳକ, ଉପାସନା ଚାଲିଛି ଗୋଟେ ସର୍ବସାଧାରଣ ଉପାସନା। ଗୋଟେ ପାଳକଙ୍କ ଆଉ ଗୋଟେ ପାଳକର ପଟାପଟି ନାହିଁ, ପ୍ରାର୍ଥନାରେ ଚାଲିଛି ସେମାନଙ୍କର ଗଣ୍ଡଗୋଳ। ଆଉ ବର୍ଣ୍ଣନା କରିବେ ସର୍ବସାଧାରଣ ଜାଗାରେ। ପ୍ରିୟ ଭାଇ ଭଉଣୀମାନେ, ଏହା ଚିନ୍ତାର ବିଷୟ। ଯେବେ ଏପରି ଥାଏ, ପରସ୍ପର ବିରୋଧ କରୁଛନ୍ତି, ପରମେଶ୍ୱର କହିଲେ ଆମେ ଜଣକ ସହିତ ଜଣକର ବିପକ୍ଷ କରୁ, ତେଣୁ ଲୋକ ଶାନ୍ତି ଅନୁଭବ କରିପାରିବେ ନାହିଁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଏହା ଅନୁଭବ କରିବା ପାଇଁ କଷ୍ଟ ପଡ଼ିବା ଦରକାର, ଦୁଃଖ ପଡ଼ିବା ଦରକାର, ତ୍ୟାଗ କରିବା ଦରକାର, ନହେଲେ ଭୋଗି ପାରିବ ନାହିଁ। ଶାନ୍ତି ଭୋଗିବା ପାଇଁ କଷ୍ଟ ଦରକାର। ଆଉ କଣ ଦରକାର ଶୁଣନ୍ତୁ, ହିତୋପଦେଶ 16 ପର୍ବର 7 ପଦ। କେମିତି ହେଲେ ଶାନ୍ତି ମିଳିବ ଜୀବନରେ, କେମିତି ଶାନ୍ତିର ସନ୍ଧାନ ପାଇବେ ପ୍ରିୟ ଭାଇ ଭଉଣୀମାନେ? ଶାନ୍ତିର ସମ୍ବାଦ ଶୁଣିବା ଦ୍ୱାରା କେବଳ ନୁହଁ, ଶାନ୍ତିକର୍ତ୍ତାଙ୍କୁ ଜୀବନରେ ପାଇବା ଦ୍ୱାରା।
ମନୁଷ୍ୟର ଗତି ସଦାପ୍ରଭୁଙ୍କର ତୁଷ୍ଟିକର ହେଲେ ସେ ତାହାର ଶତ୍ରୁମାନଙ୍କୁ ହିଁ ତାହା ସହିତ ଶାନ୍ତିରେ ବାସ କରାନ୍ତି।
କଥା ହେଇଛି, ଭୋଗ କରିବା ରାସ୍ତା କଣ? କଷ୍ଟ ପଡ଼ିବାକୁ ହବ, ପ୍ରଭୁଙ୍କୁ ତୁଷ୍ଟ କରିବାକୁ। ପ୍ରଭୁ ଯେବେ ସନ୍ତୁଷ୍ଟ ହେଇପାରୁନାହାନ୍ତି, ପ୍ରିୟ ଭାଇ ଭଉଣୀମାନେ, ସ୍ୱାମୀ ସ୍ତ୍ରୀ ଭିତରେ ଆରାମରେ ରହିପାରିବେ ନାହିଁ, ପିଲା ଛୁଆଙ୍କ ସଙ୍ଗେ ଆରାମରେ ରହିପାରିବେ ନାହିଁ, ମଣ୍ଡଳୀ ସଙ୍ଗେ ଆରାମରେ ରହିପାରିବେ ନାହିଁ, ତାହା ସମ୍ଭବ ହେବ ନାହିଁ। ଏପରି ସମୟ ଆସୁଛି। ତେଣୁ ପ୍ରିୟ ବନ୍ଧୁମାନେ, ଏହିପରି ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରୁ ଶାନ୍ତି ଭୋଗିବା ପାଇଁ। 3 ନମ୍ବରରେ ଶାନ୍ତିର ରୂପକକୁ କହିବି ଆପଣ ଦାନିଏଲ 4 ପର୍ବର 26-27। ପ୍ରଭୁଙ୍କର ନାମ ଧନ୍ୟ ହଉ, ଜୟ ସର୍ବଶକ୍ତିମାନ ପ୍ରଭୁ। କେମିତି ହେଲେ ଶାନ୍ତିର ଅଧିକାରୀ ଜଣେ ହେଇପାରିବ?
ଆହୁରି ବୃକ୍ଷର ମୂଳ ଗଣ୍ଡି ଛାଡ଼ିବା ପାଇଁ ଆଜ୍ଞା ଦିଆଯିବାର ଅର୍ଥ ଏହି, ସ୍ୱର୍ଗ ହିଁ କର୍ତ୍ତୃତ୍ୱ କରଇ। ଏହା ଆପଣା ଜାଣିଲା ଉତ୍ତାରେ ଆପଣଙ୍କ ରାଜ୍ୟ ଆପଣଙ୍କ ପ୍ରତି ନିଶ୍ଚିତ ହେବ। ଏ ହେତୁ ହେ ମହାରାଜ, ମୋର ପରାମର୍ଶ ଆପଣଙ୍କ ନିକଟରେ ଗ୍ରାହ୍ୟ ହେଉ, ଆଉ ଆପଣ ଧାର୍ମିକତା ଦ୍ୱାରା ଆପଣ ଆପଣା ପାପ ସକଳ ଓ ଦରିଦ୍ରମାନଙ୍କ ପ୍ରତି ଦୟା ଦେଖାଇବା ଦ୍ୱାରା ଆପଣା ଅଧର୍ମ ସକଳ ଦୂର କରନ୍ତୁ, ତାହାହେଲେ ହୋଇପାରେ ଆପଣଙ୍କ ଶାନ୍ତିର କାଳ ବୃଦ୍ଧି ପାଇବ।
କେତେବେଳେ ପ୍ରିୟ ବନ୍ଧୁମାନେ, କେତେବେଳେ ଆପଣଙ୍କର ଶାନ୍ତିର କାଳ ବଢିବ? କେତେବେଳେ? ଅଧର୍ମ ଦୂର କରିବା ଦ୍ୱାରା, ପରମେଶ୍ୱରଙ୍କ ରାଜ୍ୟ ପାଇଁ ଦାନ ଦେବା ଦ୍ୱାରା ଲେଖା ଅଛି, ଦରିଦ୍ରମାନଙ୍କ ପ୍ରତି ଦୟା ଦେଖେଇବା ଆଉ ପାପ ସକଳ ଦୂର କରିବା ଦ୍ୱାରା ଶାନ୍ତିର କାଳ ବୃଦ୍ଧି ପାଇବ। ପ୍ରିୟ ଭାଇ ଭଉଣୀମାନେ, ଏ ଶାନ୍ତି ଏହି ପ୍ରକାର ଭାବରେ ପ୍ରଭୁ କହିଲେ, ମୁଁ ତୁମକୁ ଜଗତ ଯୋଉ ଶାନ୍ତି ଦିଏ ତାହା ମୋହର ନୁହଁ, ମୋ ନିଜର ଶାନ୍ତି ତୁମ୍ଭମାନଙ୍କୁ ଦେଉଅଛି। ପ୍ରଭୁଙ୍କ ଉପସ୍ଥିତି ହିଁ ଶାନ୍ତି ବୋଲି ପ୍ରମାଣିତ ବାଇବଲ ଭିତରେ।
କାରଣ ଯିହୁଦୀ ମାନଙ୍କ ଭୟରେ ପୁନରୁତ୍ଥାନ ପରେ ଶିଷ୍ୟମାନେ ଗୋଟେ ଘରେ ରୁଦ୍ଧ ଥିଲେ। ପ୍ରଭୁ ଉପସ୍ଥିତ ହେଲା ମାତ୍ରକ କହିଲେ, ତୁମମାନଙ୍କର ଶାନ୍ତି ହବ। କାରଣ ପ୍ରଭୁଙ୍କ ଶାନ୍ତିର ଉପଲବ୍ଧ ବିଷୟ ହେଉଛି ତାଙ୍କର ଉପସ୍ଥିତି। ଯେବେ ତାଙ୍କ ହୃଦୟରେ ଉପସ୍ଥିତି ଅନୁଭବ କରନ୍ତି, ଆଉ ପଢେଇବିନି ମୁଁ ଆପଣଙ୍କୁ। ଏଫିସୀ 4 ପର୍ବର 3ରେ ଲେଖା ଅଛି, ଶାନ୍ତି ରୂପ ବନ୍ଧନରେ ଆତ୍ମାଙ୍କ ଐକ୍ୟତା ରକ୍ଷା କର। ତେବେ ପ୍ରଭୁଙ୍କ ସଙ୍ଗରେ ରହିପାରିବେ। ଶାନ୍ତିର ରୂପକୁ ଗୋଟିଏ ଯୋଡ଼େ କହିବି, ଲମ୍ବା ହେଲା। ଶାନ୍ତିର କୋଉ ରୂପ ଧାରଣ କରିବ ଜୀବନରେ? ଆଜି ଖ୍ରୀଷ୍ଟିଆନ ମାନଙ୍କ ଠାରେ କୋଉ ରୂପ ଧାରଣ କରିବା ଦରକାର ଶାନ୍ତିକୁ? ପ୍ରିୟ ଭାଇ ଭଉଣୀ ମାନେ, କି ପ୍ରକାର ଭାବରେ ଆମେ ତାଙ୍କୁ ଗ୍ରହଣ କରିବୁ ଶାନ୍ତିକୁ? ପାଇଲେ 60:17।
ଆମ୍ଭେ ପିତ୍ତଳର ପାଲଟେ ସୁବର୍ଣ୍ଣ ଆଣିବା ଓ ଲୁହାର ପାଲଟେ ରୂପା, କାଷ୍ଠର ପାଲଟେ ପିତ୍ତଳ ଓ ପ୍ରସ୍ତର ପାଲଟେ ଲୁହା ଆଣିବା।
ଶୀଘ୍ର ଶୀଘ୍ର।
ଆହୁରି ଆମ୍ଭେ ତୁମର ଅଧ୍ୟକ୍ଷ ପଦରେ ଶାନ୍ତିକି ଓ ତୁମର କରଗ୍ରାହୀ ପଦରେ ଧାର୍ମିକତାକୁ ନିଯୁକ୍ତ କରିବା।
ଶାନ୍ତି ହଉଛି ଅଧ୍ୟକ୍ଷ ଆମର ହେବା ଦରକାର। Praise the Lord. ଯେବେ ବିବାଦ ଆମର ଅଧ୍ୟକ୍ଷ, ଯୁକ୍ତି ତର୍କ ଯଦି ଆମର ଅଧ୍ୟକ୍ଷ, ତେବେ କେବେ ଖ୍ରୀଷ୍ଟିଆନ ସୋସାଇଟି ଆଗକୁ ଯାଇପାରିବ ନାହିଁ। ଆମର ଅଧ୍ୟକ୍ଷ ହୁଅନ୍ତୁ ଶାନ୍ତି, ଆମେ ନୁହଁ। ବିବାଦରେ ହାବୁଡ଼ରେ ମୁଁ ଦିନେ ବି ପଡ଼ିନି। ଗୋଟେ ବାଇବଲ କ୍ଲାସରେ, ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କର କ୍ଲାସରେ ମୁଁ କିଛି କଡ଼ା ପ୍ରଶ୍ନ ପଚାରିଲି, ଆସନ୍ତାକାଲି ରେଡି ହେଇକିରି ଆସନ୍ତୁ। ସେମାନେ ଭାବିଲେ ଆଜ୍ଞାଙ୍କୁ ବି ଆମେ ପ୍ରଶ୍ନ ପଚାରିବା, ସେ ତ କଡ଼ା ପ୍ରଶ୍ନ ପଚାରିଲେ, ଆମେ ବି ପଚାରିବା ଆସନ୍ତାକାଲି ବୋଲି ରାତିରେ ରେଡି ହେଲେ। ସେ ପିଲାମାନେ କଣ ରେଡି ହେଲେ ନା, ଏ ପରିଚୟ ଆଜ୍ଞା, ବାଇବଲ ଲେଖା ଅଛି, ସେମାନେ ମେଷ ଶାବକଙ୍କର ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳ ବର୍ଣ୍ଣ କରିଅଛନ୍ତି। ରକ୍ତରେ ବସ୍ତ୍ର ଧୋଇଲେ ଶୁକ୍ଳ ବର୍ଣ୍ଣ କେମିତି ହେବ ବୋଲି ପଚାରିଲେ। ରେ ବାବୁ, ସତ କଥା। ତାଙ୍କ ପ୍ରଶ୍ନ ମୁଁ ନ ପଚାରୁଣୁ, ସାର୍ ଆମର ଗୋଟେ ପ୍ରଶ୍ନ ଅଛି ଯେ ମେଷ ଶାବକଙ୍କ ରକ୍ତରେ ବସ୍ତ୍ର ଧୋଇଲେ କେମିତି ଶୁକ୍ଳ ବର୍ଣ୍ଣ ହବ? ପ୍ରଭୁ ଗୋଟେ ମଜା କଥା ମୋ ମୁଣ୍ଡରେ ଦେଇଦେଲେ। ସନଲାଇଟ ସାବୁନ ଦେଖିବାକୁ ଆଉ ଗୋଟେ ପେଷ୍ଟ, କି ପେଷ୍ଟ ଗୋଟେ ଲାଲ ବାଲା, କ୍ଲୋଜଅପ୍ ପେଷ୍ଟ ଦେଖିବାକୁ ଲାଲ, ତାର ଫେଣ କେମିତିକା? ପିଲାମାନେ କହିଲେ, ଆଜ୍ଞା ସରି, ହେଲେ କ୍ଲୋଜଅପ୍ ପେଷ୍ଟକୁ ଘଷୁ ଘଷୁ ଫେଣ ଧଳା ହେଇଯିବ, ଯୀଶୁଙ୍କ ରକ୍ତରେ ବସ୍ତ୍ର ଧୋଇଲେ ଧଳା ହବନି? କୋଟି ଶକ୍ତି ତା ରକ୍ତରେ ଅଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ସେଇ ଶାନ୍ତି ଆଜି ଆମର ଅଧ୍ୟକ୍ଷ ହୁଅନ୍ତୁ। ଯେ ପର୍ଯ୍ୟନ୍ତ ଆମର ଲିଡର ଶାନ୍ତି ହେଇନାହାନ୍ତି, ଆମର ନେତା ଶାନ୍ତିକୁ ନେତା ଭାବରେ ଆମେ ଗ୍ରହଣ କରିନାହୁଁ, ସେ ପର୍ଯ୍ୟନ୍ତ ଅନୁଭବ କରିପାରିବା ନାହିଁ। ତେଣୁ ଶାନ୍ତି ଆମର ନେତା, ତାର ଅନ୍ୟ ରୂପ ହଉଛି ନେତାର ରୂପ। ପଢନ୍ତୁ ନାହିଁ ମଲାଖି 2:5, ଶାନ୍ତି ହେଉଛି ଗୋଟେ ନିୟମ। ଶାନ୍ତିର ନିୟମ ଆମେ ସେମାନଙ୍କୁ ପ୍ରଦାନ କଲୁ। ଶାନ୍ତି ପରମେଶ୍ୱରଙ୍କ ସହିତ ଆମର ମଧ୍ୟରେ ଏକ ନିୟମର ରୂପ ଧାରଣ କରିଛି ଶାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯିଶାଇୟ 52:7 ଯେ ପ୍ରଚାରର ପାଞ୍ଚଟି କଥା ଭିତରୁ ଯାହାର ଚରଣ ପର୍ବତ ଉପରେ ଶୋଭା ପାଏ, ପାଞ୍ଚଟି ଶବ୍ଦ ପ୍ରଚାର କରିବା ପାଇଁ ସେ ସ୍ଥାନରେ କୁହାଗଲା। କାଲି ମୁଁ କହିଲି ଆପଣଙ୍କୁ, 10,000 ପରଭାଷାର କଥା କହିବା ଅପେକ୍ଷା ବୁଦ୍ଧିର ସହିତ ପାଞ୍ଚଟି କଥା କହିବା ଭଲ। ପାଞ୍ଚଟି କଥା ଅଛି ତ ଯିଶାଇୟ 52:7।
ତାରି ଭିତରେ ଆମର ଆଲୋଚନାର ବିଷୟ ପଢନ୍ତୁ ଶୀଘ୍ର।
ଯେଉଁ ଜନ ସୁସମାଚାର ଆଣୁଅଛି, ଯେ ଶାନ୍ତି ପ୍ରଚାର କରୁଅଛି, ଯେ ମଙ୍ଗଳର ସୁସମାଚାର ଆଣୁଅଛି, ଯେ ପରିତ୍ରାଣ ପ୍ରଚାର କରୁଅଛି, ଯେ ସିୟୋନକୁ ତୁମ୍ଭ ପରମେଶ୍ୱର ରାଜ୍ୟ କରନ୍ତି ବୋଲି କହୁଅଛି, ତାହାର ଚରଣ ପର୍ବତଗଣର ଉପରେ କିପରି ଶୋଭା ପାଏ।
ପ୍ରଥମେ ସୁସମାଚାର, ଦ୍ୱିତୀୟରେ ଶାନ୍ତି, ତୃତୀୟରେ ମଙ୍ଗଳ, ଚତୁର୍ଥରେ ପରିତ୍ରାଣ, ଆଉ ପଞ୍ଚମରେ ତାହାଙ୍କର ରାଜ୍ୟ। ଏଇ ଭିତରେ ସୁସମାଚାର ଭିତରେ ଶାନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଶାନ୍ତିର ରୂପ ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ସୁସମାଚାର। ଏଇ ପାଞ୍ଚଟି ପ୍ରଚାର ଭିତରେ, ସୁସମାଚାର ଭିତରେ ରହିବା ଦରକାର ଏ ପାଞ୍ଚଟି କଥା। ଦାଉଦ ଗଲିଆତ ବିରୁଦ୍ଧରେ ଯିବେ, ମୁଣି ଭର୍ତ୍ତି ଭର୍ତ୍ତି କରି ପଥର ନେଇଥାନ୍ତେ, ମାତ୍ର ପାଞ୍ଚଟି, ତାହା ମଧ୍ୟ ଚିକଣ ପଥର। ଦଉଡ଼ିରେ ଖସି ଯିବାକୁ ପଡିବ, ଦଉଡ଼ିରେ ଲାଗିଯିବେ ନାହିଁ। ଜାଣିଛନ୍ତି ଯୀଶୁ ଶିଷ୍ୟମାନଙ୍କୁ ଗଲାବେଳେ ବାଟରେ କାହାକୁ ନମସ୍କାର କରନ୍ତି, କାଳେ ଲାଗିଯିବେ। ନମସ୍କାର, ଭଲ ଅଛନ୍ତି, ଆଉ କେମିତି ଅଛି ଆପଣଙ୍କର ଦରଦାମ କେମିତି ଅଛି, ମୋ ପୁତୁରା ପାଇଁ ମୋ ଭଣଜା ପାଇଁ ଗୋଟେ ଝିଅ ଖୋଜୁଛି ଆପଣଙ୍କ ଗାଁରେ। ଆରେ ବାପୁ, ନମସ୍କାର କରୁ କରୁ ତମେ ଲଟକି ଯିବ ସେଇଠି। ମୁଁ ଜାଣିଛି ତୁମର ପ୍ରକୃତି। ତେଣୁ ଖସି ଯାଆନ୍ତୁ ଦଉଡ଼ିରୁ, ଖସିଲେ ଯାଇ ଶିକାର ମାରିପାରିବେ। ତେଣୁ ଚିକଣ ଚିକଣ ପଥର ପାଞ୍ଚଟି, ପାଞ୍ଚଟି କଥା। ଆଜ୍ଞା କଥା ଶୁଣନ୍ତୁ, ବାଇବଲରେ ଲେଖା ଅଛି ଅନେକ ଆହୁତ କିନ୍ତୁ ଅଳ୍ପ ମନୋନୀତ, ସତ କଥା। ହେଲେ 10 ଜଣ ବରଙ୍କ ସହିତ ଭେଟିବାକୁ ଗଲେ 50-50 କେମିତି ହେଲେ? ଜବାବ ଅଛି? ଯଦି 2 ଜଣ ବରଙ୍କ ସହିତ ଦେଖା କରିଥାନ୍ତେ, ଅନେକ ଆହୁତ ଅଳ୍ପ ଠିକ ହୁଅନ୍ତେ। ଏଠି ସମାନ ସମାନ 5 ଜଣ ରହିଗଲେ, 5 ଜଣ କଣ ଅର୍ଥ କଣ? 10 ନମ୍ବର ଭିତରେ ଇଜି ନମ୍ବର 5, ଅଡ ନମ୍ବର 5ଟି। ବାଇବଲ ମ୍ୟାପକୁ ଯେବେ ଟଚ୍ କରିବେ ଆପଣ ଜିନିଷଟା ଜାଣିବେ। 1, 3, 5, 7, 9, 5ଟା ଅଡ ନମ୍ବର ବାଇବଲ ଭିତରେ ରହସ୍ୟପୂର୍ଣ୍ଣ। ଆଉ 5ଟି 2, 4, 6, 8, 10 ଭାଗ ହେବା ପାଇଁ ରେଡି, ସେମାନେ ଭାଗ ଦେବା ପାଇଁ ରେଡି, ନେବା ପାଇଁ। କିନ୍ତୁ ଏ 5 ଜଣ ଗୋଟା ବାଲା ଭାଙ୍ଗିବେ ନାହିଁ, କେବେ ଭାଙ୍ଗିବେ ନାହିଁ। ଏମାନଙ୍କର ଦୀପ ଲିଭିବ ନାହିଁ, ଏମାନେ କାହାକୁ ତେଲ ଧାର ଦେବେ ନାହିଁ ଲାଷ୍ଟ ଟାଇମରେ। ତେଣୁ ଜାଣି ରଖନ୍ତୁ, ଏ 5ଟି ଭିତରେ ଗୋଟିଏ ହେଉଛି ଶାନ୍ତିର ପ୍ରଚାର। ପ୍ରିୟ ଭାଇ ଭଉଣୀମାନେ, ଯିଶାଇୟ 48:17-18ରେ, ଯେବେ ତୁମ୍ଭେ ଆମ୍ଭର ଆଜ୍ଞା ମାନନ୍ତ, ଆମ୍ଭେ ତୁମ୍ଭମାନଙ୍କୁ ଶାନ୍ତି ନଦୀ ତୁଲ୍ୟ କରିଥାନ୍ତୁ। ଶାନ୍ତି ଆଉ ଗୋଟେ ରୂପ ଧାରଣ କରେ, ନଦୀର ରୂପ ଧାରଣ କରେ। Praise the Lord. ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏହା ଅଧିକାର ପାଇବା ପାଇଁ, କାରଣ ଆଶୀର୍ବାଦ ବାଇବଲରେ ମୌଳିକ ଭାବରେ 4 ପ୍ରକାର ଆଶୀର୍ବାଦ ଅଛି: ଦୀର୍ଘାୟୁ, ପୁତ୍ର କନ୍ୟା, ଧନ ସମ୍ପତ୍ତି। ଚତୁର୍ଥ ନମ୍ବର ହେଉଛି ଗୀତ ସଂହିତା 29:11, ସେ ଆପଣା ଲୋକମାନଙ୍କୁ ଶାନ୍ତି ଦେଇ ଆଶୀର୍ବାଦ କରନ୍ତି। ଧନ ଥାଉ କିନ୍ତୁ ଶାନ୍ତି ନାହିଁ, ଜନ ଥାଉ ବାପା ମାଙ୍କର କଥା ପିଲାମାନେ ଶୁଣୁନାହାନ୍ତି। ଦୀର୍ଘାୟୁ ହେଉ, ଅନେକ ବୁଢା ବୁଢୀ ହେଇଗଲେ ପାଳକ ମାନଙ୍କୁ ବିଚାର ପଡୁଛି, ଭୋଜ ନେଇକି ଯିବାକୁ ପଡିବ ତାର ବେଡରୁମ ପାଖକୁ। ସେ କହୁଥିବ ମତେ ସମର୍ପଣ କରି ଦିଅନ୍ତୁ ଆଜ୍ଞା, ମୁଁ ବଞ୍ଚିବାକୁ ଚାହୁଁନି, କାରଣ କଥା ହଉଛି, ମରିବାକୁ ଯେତେ ଚାହିଁଲେ ମରି ପାରୁ ତ ନାହିଁ, ବଞ୍ଚିବା ପ୍ରୟାସ କଲେ ବା ବଞ୍ଚି ପାରୁଛୁ କାହିଁ? ପ୍ରାର୍ଥନାଟି ମୋର ଜୀବନ କହେ ମୁଖରେ ସିନା, ଅରୁଚି ଲାଗୁଛି ହୃଦୟ ହେଲେ ଦୀର୍ଘ ପ୍ରାର୍ଥନା। ମଣ୍ଡଳୀରେ ତାର ପ୍ରାର୍ଥନା ଯଦି ଟିକେ ବିଳମ୍ବ ହେଇଯାଏ, କେତେ ଲୋକ ବାଇବଲ ଖୋଲି ପଢୁଛନ୍ତି, ଯୋଗ ଦେବାକୁ ପେସେନ୍ସ ରହୁନି। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମ ଶାନ୍ତି ନଦୀ ତୁଲ୍ୟ ହେଉ, ଦୁଇ ପାଖ ଖାଇକି ଯାଉ। ତାହା ଭୋଗ କରିବା ପାଇଁ ସମ୍ପୂର୍ଣ୍ଣ ପରମେଶ୍ୱରଙ୍କ ଲୋକଙ୍କର ଅଧିକାର ଅଛି। ଆଜି ସମୟ ନାହିଁ ଯେ ପରମେଶ୍ୱରଙ୍କ ଲୋକମାନଙ୍କର ବପନ ବୀଜ ଶାନ୍ତିର ବୀଜ ହେବ, ପରମେଶ୍ୱରଙ୍କ ଲୋକଙ୍କର ରହଣି ବସତି ଶାନ୍ତିମୟ ହେବ, ପରମେଶ୍ୱରଙ୍କ ଲୋକଙ୍କର ଆୟୁଷ ଶାନ୍ତି ହେବ। ଯେଉଁ ବାଇବଲ କୁହେ ଶାନ୍ତିରେ ରୁହ, ଅବଶେଷରେ ଭାଇମାନେ ଶାନ୍ତିରେ ରୁହ, ଚେତନା ଗ୍ରହଣ କର, ସିଦ୍ଧ ହୁଅ, ତହିଁରେ ଶାନ୍ତି ଓ ପ୍ରେମର ପରମେଶ୍ୱର ତୁମମାନଙ୍କ ସଙ୍ଗରେ ରହିବେ। ତେଣୁ ଆସନ୍ତୁ ଆଜି ସେହି ଶାନ୍ତିକୁ ଜଗତରୁ ଶାନ୍ତି ଦୂର ହେବା ପୂର୍ବରୁ ଯେପରି ଆମମାନଙ୍କର ଅନ୍ତରରେ ସେହି ଶାନ୍ତି ସ୍ଥଗିତ ରହିବ, ସେ ଶାନ୍ତି କେହି ହରଣ କରି ନ ନେବା ପାଇଁ ଶାନ୍ତିରେ ଯେପରି ଆମେ ନିଜକୁ ସମର୍ପଣ କରୁ, ସେଇ ଶାନ୍ତି ଜୀବନରେ ଅନୁଭବ କରୁ, ଏଥିପାଇଁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବି। Praise the Lord. ସର୍ବଶକ୍ତିମାନ ପ୍ରଭୁ, ମୁଁ ଗୌରବମୟ ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ତୁମେ ସ୍ୱର୍ଗୀୟ ଶାନ୍ତିଦାତା ପରମେଶ୍ୱର ଅଟ। ପ୍ରଭୁ, ତାହା ମାନଙ୍କର ଭୋଗ୍ୟ ହେବାକୁ ଦେଇଛ, ତେଣୁ ତୁମକୁ ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ ସମସ୍ତ ତୁମର ଆତ୍ମାଗଣ ସେ ଶାନ୍ତିର ଅଧିକାରୀ ହେବା ପାଇଁ, ସୁଖ ଶାନ୍ତିର ରାଜ୍ୟରେ ପ୍ରବେଶ କରିବା ପାଇଁ ସମସ୍ତଙ୍କୁ ଆଶୀର୍ବାଦ କର। ଆଜି ରାତ୍ରି କଥା କୁହ, ଅଧିବେଶନର ଆସନ୍ତା ଦିନକୁ ତୁମଠାରେ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।